ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲ୍ କୁକ୍ ଓଡ଼ିଶାରେ ପୁଣି ଥରେ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ବନ୍ଧାକୋବି ସନ୍ତୁଳାର ରେସିପି। ଆମେ ୟାକୁ କେମିତି ପ୍ରସ୍ତୁତ କରିବା ତାହା ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିନେବା। ବନ୍ଧାକୋବି ସନ୍ତୁଳାକୁ ଆମେ ପ୍ରସ୍ତୁତ କରିବା ପାଇଁ ବନ୍ଧାକୋବି ଗୁଡ଼ିକୁ ଆମେ ଛୋଟ ଛୋଟ କାଟିକି ୟାକୁ ଭଲ ଭାବରେ ପରିଷ୍କାର କରିକି ଧୋଇକି ଏଠାରେ ନେଇଛୁ। ଏବେ ପ୍ରଥମେ ୟାକୁ ଆମେ ସିଝେଇ ନେବା। ତ ବର୍ତ୍ତମାନ ଆମେ ସ୍ୱାଦ ଅନୁଯାୟୀ ଲୁଣ ଏଥିରେ ପକାଇ ନେବା। ୟାକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ତ ୟାକୁ ଆମେ ଢାଙ୍କି ନେବା। ଏବେ 4 ମିନିଟ୍ ଆମର ହେଇଗଲାଣି। ବର୍ତ୍ତମାନ ଆମେ ଢାଙ୍କୁଣୀ ଖୋଲିକି ଦେଖିନେବା। ଏବେ ବନ୍ଧାକୋବିରୁ ଯେଉଁ ଅଧିକ ପାଣି ଥିଲା ସେଇଟା ଏବେ ବାହାରକୁ ବାହାରି ଯାଇଛି। ବର୍ତ୍ତମାନ ଆମେ ଗୋଟେ ପ୍ଲେଟ୍ରେ ୟାକୁ କାଢ଼ି ନେଇଛୁ। ୟାର ଯେଉଁ ବଳକା ପାଣି ବାହାରିଛି ତାକୁ ମଧ୍ୟ ଆମେ ପକାଇ ନେବା ଏବେ। ଆପଣମାନେ ଦେଖିପାରୁଥିବେ। ଏବେ କରେଇ ଆମର ଗରମ ହେଇଯାଇଛି, ଅଳ୍ପ ତେଲ ଏଥିରେ ପକାଇ ନେବା। ବର୍ତ୍ତମାନ ଗୋଟେ ଶୁଖିଲା ଲଙ୍କାକୁ ଏଥିରେ ପକାଇ ନେବା। କିଛି କଟା ହେଇଥିବା ପିଆଜକୁ ଏଥିରେ ପକାଇବା ଏବଂ କିଛି ରସୁଣକୁ ଆମେ ଛେଚିକି ପକାଇ ନେବା। ବର୍ତ୍ତମାନ ୟାକୁ ଟିକେ ଆମେ ଗୋଳେଇ ନେବା। ଏବେ ଅଳ୍ପ ଗୋଟା ଜିରାକୁ ଏଥିରେ ପକାଇ ନେବା। ଏବେ ସିଝା ହେଇଥିବା ବନ୍ଧାକୋବି ଗୁଡ଼ିକୁ ଆମେ ପକାଇ ନେବା। ଏବେ ଆମେ ଭଲ ଭାବରେ ୟାକୁ ଗୋଳେଇ ନେବା। ୟାର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ୟାର କଲର୍ ଧୀରେ ଧୀରେ ଚେଞ୍ଜ ହେଇ ଆସିଲାଣି। କିଛି ସମୟ ୟାକୁ ଏମିତି ଭାଜିଲା ପରେ ଆମେ ୟାକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଆପଣମାନେ ଦେଖିପାରୁଥିବେ ଆମର ବନ୍ଧାକୋବି ସନ୍ତୁଳାଟି ଏବେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଛି। ଏଇଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଆପଣମାନେ ୟାକୁ ଥରେ ଏଇ ଉପାୟରେ ନିଶ୍ଚୟ କରିକି ଖାଆନ୍ତୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।